ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟିଏ ନୂଆ ଅପଡ଼େଟ୍କେ ନେଇକରି। ଅପଡ଼େଟ୍ଟା ଅଛେ, ଆଜିକା ଜାନମା ପିଏମ୍ କିଷାନ। ପିଏମ୍ କିଷାନ ପଇସାଟା କେତେ ତାରିଖ ପଡ଼ବା, ସେହି ବିଷୟରେ ଆଜିକା ଆମେ ଆଲୋଚନା କର୍ମା। ତ ଦେଖୁନ୍, ଆପଣଙ୍କୁ ଗୋଟେ ଜିନିଷ କରବାର୍କେ ପଡ଼ବା। ଆପଣ ଯଦି ପିଏମ୍ କିଷାନ ପଇସା ଯଦି ନେଇ ମିଲବାର୍ ବେଲେ ଆପଣ କାଣା କଲେ ଆପଣଙ୍କର ପଇସାଟା ପଡ଼ବା ଯେ, ସେହିଟା ବି ଆମେ ଆଜିକା ଜାନମା। ତ ଦେଖୁନ୍, ଆପଣ ଭିଡ଼ିଓକେ ଲାଷ୍ଟ ଦେଖୁନ୍, ଆପଣ ବୁଝିପାରବେ। ଆପଣ ଫାଷ୍ଟରୁ ଆପଣ ଲାଷ୍ଟ ଦେଖିପାରିବେ, ବୁଝିପାରିବେ। ବିନା ସ୍କିପ୍ କରି ଦେଖୁନ୍ ଯେ ଆପଣ ଜାଣିପାରିବେ ଆଉ ବୁଝିପାରିବେ। ତ ଦେଖୁନ୍, ଆପଣ ଯଦି ପିଏମ୍ କିଷାନ ପଇସା ଯଦି ନେଇ ମିଲବାର୍ ବେଲେ ଆପଣଙ୍କୁ ଗୋଟେ କାମଟେ କରା ପଡ଼ବା। ସେହି କାମ ଆପଣଙ୍କୁ ମୁଇଁ କହିଦେମି। ସେହି କାମ ଯଦି ଆପଣ କରବେ ବୋଲେ ଆପଣ ପିଏମ୍ କିଷାନ ପଇସାଟା ମିଳିପାରବା। ଯଦି ଆପଣ ଭିଡ଼ିଓକେ ପହଲା କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ତା ସମସ୍ତେ ଜାଣିପାରବେ ଆଉ ସମସ୍ତେ ଯେନ୍ତା ପଇସାଟା ପାଇପାରବେ। ତ ଦେଖୁନ୍, ପିଏମ୍ କିଷାନ ପଇସାଟା ବର୍ଷେକେ 6000 ଟଙ୍କା ମିଲୁଛେ। ଦେଖୁନ୍, ଆପଣଙ୍କର ବର୍ଷେକେ ଆପଣଙ୍କୁ 6000 ଟଙ୍କା ସରକାରଟା ଦଉଛନ୍ ବୋଲେ ଆପଣଙ୍କରଟା କେତେ ତାରିଖ ପଡ଼ୁଛେ? ଆପଣଙ୍କରଟା 4 ମାସରେ ଆପଣଙ୍କର ପଇସାଟା ଗୋଟେ ଗୋଟେ ଇନଷ୍ଟଲମେଣ୍ଟ ପଡ଼ୁଛେ। ବୋଲେ ଆପଣଙ୍କର ଚାରିଟା ଇନଷ୍ଟଲମେଣ୍ଟ ପଡ଼ୁଛେ, 2-2 ହଜାର ଟଙ୍କା ଆପଣଙ୍କରଟା ପଇସାଟା ପଡ଼ୁଛେ। ତ 2-2 ହଜାର ଟଙ୍କା ପଡ଼ବା ବୋଲେ ଦେଖୁନ୍, ଆପଣଙ୍କରଟା 18 ନମ୍ବର କିସ୍ତି ତ ପଇସା ପଡ଼ିଯାଇଛେ ଆଉ 19 ନମ୍ବର କିସ୍ତିଟା ପଡ଼ବାର୍କେ ବାକି ଅଛେ। ବୋଲେ ଆପଣ 19 ନମ୍ବର କିସ୍ତିଟା କେବେ ପଡ଼ବା, ସେହି ଡେଟ୍ଟା ପଲେଇ ଆସିଛେ। ଆଉ ସେହି ଡେଟ୍ରେ ପଇସା ପଡ଼ବା କି ନି ପଡ଼େ ଯେ ଆମେ କନଫର୍ମ ହେଇଯିମା ଆଜିକା। ଯଦି ପଇସା ପଡ଼ିଯିବା ବୋଲେ ଆପଣ ତ ଭଲ୍ କଥା। ଯଦି ନି ପଡ଼ି ପାରିଲା ବୋଲେ ବି ପଇସାଟା ପଡ଼ିଯିବା ସେହି ମାସରେ, କିଛି ଟେନସନ୍ ନେବାଟା ନେଇନ। ଫେବୃଆରୀ ମାସରେ ଆପଣଙ୍କରଟା ପଇସାଟା ପଡ଼ବାରଟା ଫୁଲ୍ ଗ୍ୟାରେଣ୍ଟି ହେ। ଲେକିନ୍ ଯେନ୍ ତାରିଖଟା ଘୋଷଣା ହେଇଛି, ସେହି ତାରିଖରେ ପଡ଼ବା ବୋଲିକରି ଗ୍ୟାରେଣ୍ଟି ମୁଇଁ ଆପଣଙ୍କୁ କହି ନି ପାରେ। ତ ଦେଖୁନ୍, ଆପଣଙ୍କୁ ନିହାତି ଭାବେ ଭିଡ଼ିଓକେ ଦେଖବାର ପଡ଼ବା। ଆପଣ ଜାଣିପାରିବେ ବୋଲେ ଆପଣ ଫାଷ୍ଟରୁ ଆପଣ ଲାଷ୍ଟ ଦେଖୁନ୍ ଯେ ବୁଝିପାରିବେ ଆଉ ଜାଣିପାରିବେ। ତ ଆସୁନ୍, ଆମେ ଦେଖିଦେମା ପେପର ମାଧ୍ୟମରେ କାଣା ଲେଖା ଅଛି ଆଉ କେତେ ତାରିଖ ପଇସା ପଡ଼ବା ଯେ ଆପଣଙ୍କର କନଫର୍ମଟା ଆମେ ଜାଣିଯିମା। ଆଉ ଆପଣଙ୍କୁ କାଣା କଲେ ଆପଣଙ୍କର ପଇସାଟା ପଡ଼ବା ଆଉ ଆପଣଙ୍କର ପଇସାଟା ପାଇପାରିବେ ଯେ, ଯଦି ଆପଣ ପଇସା ଯଦି ଆପଣ ନେଇ ପଡ଼ବାର ବୋଲେ ଆପଣ କାଣା କରିବେ ଯେ, ସେଇଟା ବି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ବତେଇଦେମି ଆଉ ଆପଣଙ୍କୁ କହିଦେମି। ଆପଣ ସେଇ ଜିନିଷଟା କରିବେ ଯେ ଆପଣ ପଇସାଟା ପାଇପାରିବେ ଆପଣ, ନାଇଁ ହେଲେ ଆପଣଙ୍କର ପଇସାଟା ନେଇ ପଡ଼େ। ତ ଆପଣଙ୍କୁ ନିହାତି ଭାବେ ସେଇ ଜିନିଷଟା କରବାର୍କେ ପଡ଼ବା ଆଉ ତାପରେ ଆପଣ ପଇସାଟା ଆପଣ ପାଇପାରିବେ। ତ ଆମେ ଆଜିକା ଦେଖିଦେମା ପେପର ମାଧ୍ୟମରେ କାଣା ଲେଖା ଅଛି। ଆସୁନ୍ ଦେଖିଦେମା ଟିକେ ଭଲସେ, ଆପଣ ଜାଣିବେ ଆଉ ଭଲସେ ଆମେ ବୁଝିକରି ଆପଣଙ୍କୁ ମୁଇଁ କହିଦେମି। ଭିଡ଼ିଓକେ ଆପଣ ଲାଷ୍ଟ ତକ ଦେଖୁନ୍। ତ ଦେଖୁନ୍, ଦେଖିଦେମା ଇହାଦେ ଆପଣ ଦେଖିଦେମା, ସେ ଜିନିଷଟା ଲେଖା ହେଇছে, କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର, ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ଦେଖୁନ୍, ପେପର ମାଧ୍ୟମରେ ପଲେଇ ଆସିছে, ଆପଣଙ୍କରଟା 19ତମ କିସ୍ତିରେ ପଇସା ପଡ଼ବା। ଦେଖୁନ୍, ଏ ଜାଗାରେ ଆମେ ଦେଖିଦେମା କାଣା ଲେଖା ହେଇছে। ତଲକେ ପଲେଇ ଆସମା। ଦେଖୁନ୍, ଏ ଜାଗାରେ ପଲେଇ ଆଇଛେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତି ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଦେଖୁନ୍, ମୁଇଁ ଆପଣଙ୍କୁ କହିଥିନି, ମୋର ଗୋଟେ ଭିଡ଼ିଓରେ ଆପଣ ଦେଖିଥିବେ, ଆପଣ ବି ଜାଣିପାରିଥିବେ, ଫେବୃଆରୀ ମାସରେ ପଇସା ପଡ଼ବା ବୋଲି ଆପଣଙ୍କୁ ମୁଇଁ ଆଗରୁ ଜଣେଇ ଦେଇଥିନି। ଆଉ ଫେବୃଆରୀ ମାସରେ ଆପଣଙ୍କ ପଇସାଟା ପଡ଼ବା। ଯେହେତୁ 4 ମାସରେ ଘାଏ ପଇସା ପଡ଼ୁଛେ ବୋଲେ ଆପଣଙ୍କର ପଇସାଟା 4 ମାସରେ ନିହାତି ଭାବେ ପଇସା ପଡ଼ବା। ଦେଖୁନ୍, ତାପରେ କାଣା ତଲେ ଲେଖା ଅଛି ଦେଖିଦେମା। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଦେଖୁନ୍, 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟରେ ପଠାଇବେ, ଏଇଟା ହେଉଛି କନଫର୍ମଟା। ଲେକିନ୍ ପଡ଼ିଯିବାର କଥା ପଇସା, ବୁଝିଲେ କିନି? ଆଉ ଡେଟ୍ ତ ଶୋ ନି କରବା ଆମର ପିଏମ୍ କିଷାନ ୱେବସାଇଟ୍ରେ। ଯେତେବେଲେ ପିଏମ୍ କିଷାନ ୱେବସାଇଟ୍ରେ ଶୋ କରବା, ସେଇଟା ହେଉଛି ପୁରା କରେକ୍ଟ ଡେଟ୍। ତାପରେ ତଳେ କାଣା ଲେଖା ଦେଖିଦେମା। ରବିବାର ଏହା ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାରେ 18ତମ କିସ୍ତି ଅକ୍ଟୋବର ମାସର 5ରେ ମହାରାଷ୍ଟ୍ରରେ ଜାରି କରାଯାଇଥିଲା। ତାପରେ ତ ଲେଖା ହେଇଛି, ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ଦେଖୁନ୍, ବର୍ତ୍ତମାନ ଯେନ୍ଟା କହୁଛି ଆପଣଙ୍କୁ, 6-6 ହଜାର ଆପଣଙ୍କର ପଇସାଟା ପଡ଼ୁଛେ, ଯେନ୍ଟା ହେଉଛି ଆପଣଙ୍କର 4 ମାସରେ ପଇସାଟା ପଡ଼ୁଛେ, 2-2 ହଜାର ଟଙ୍କା ପଡ଼ୁଛେ। ତାପରେ ତଲେ ଲେଖା ଅଛି, ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ତା ତଳେ ଲେଖା ହେଇଛି, ପିଏମ୍ କିଷାନ ଯୋଜନାରେ ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବା, ନିଜର ଜୀବିକା ସୁରକ୍ଷିତ ହୋଇପାରିବେ। ଦେଖୁନ୍, ଆପଣ ଏଇ 2000 ଟଙ୍କା ପାଇଲେ ଆପଣ କିଛି କାମେ ଲାଗ୍ବା ବୋଲି ସରକାରଟା ଦଉଛନ୍ ଆଉ ଆପଣ ବି ପଇସାଟା ପାଇପାରିବେ। ଆଉ ଦେଖୁନ୍, ଆପଣଙ୍କୁ କାଣା କରା ପଡ଼ବା, ଯେତେବେଳେ ଯଦି ଆପଣ ପଇସା ନେଇ ପାରବେ ବୋଲେ ଆପଣଙ୍କୁ କାଣା କରା ପଡ଼ବା, ସେଇଟା ଆସୁନ୍ ଏବେ ଦେଖିଦେମା। ତ ଦେଖୁନ୍, ଆପଣଙ୍କୁ କାଣା କରା ପଡ଼ବା, ଆପଣ କାଣା କଲେ ପଇସାଟା ପାଇବେ। ଦେଖୁନ୍, ଏଇ ଜାଗାରେ ଲେଖା ହେଇଛି ଆପଣଙ୍କରଟା eKYC ବୋଲିକରି ଅପସନ୍ଟେ ଅଛି। eKYC କି ଯାଇକରି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ଆପଣ ଦେଇକରି ଆପଣଙ୍କର ଚେକ୍ କରନ୍ତୁ, ଆପଣଙ୍କରଟା eKYC ହେଇଛି କି ନାହିଁ ଆପଣ ଜାଣିପାରିବେ। ଯଦି ଆପଣଙ୍କର ଆଧାର eKYC Don ଲେଖବା ବୋଲେ ଆପଣଙ୍କର ଆଧାରଟା eKYC ହେଇଯାଇଛେ ଆଉ ଆପଣଙ୍କରଟା ପଇସା ପାଇପାରିବେ। ତାପରେ ଆପଣଙ୍କର ଆଉ ଗୋଟେ କାଣା ଅଛି ଅପସନ୍ଟା, ଯେନ୍ଟା ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ।
ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ୟେସ୍ ଅଛେ ବୋଲେ ଆପଣଙ୍କର ପଇସାଟା ଆପଣ ପାଇପାରବେ। ଆଉ ଗୋଟେ ଜିନିଷ ଅଛି, ଯେନ୍ଟା ଅଛି ଆପଣଙ୍କର ନା ଆପଣଙ୍କର ଯେନ୍ଟା ଅଛି DBT link. ଆପଣ ଯଦି DBT link କରିଛନ୍ ବୋଲେ ଆପଣଙ୍କର ପଇସାଟା 100% ପଇସା ଆପଣ ପାଇପାରବେ, ନାଇଁ ହେଲେ ଆପଣଙ୍କର ପଇସାଟା ନେଇ ପଡ଼େ। ତ ଆପଣଙ୍କୁ ନିହାତି ଭାବେ ଆପଣଙ୍କର DBT link କରବାର୍କେ ପଡ଼ବା। ଆପଣ DBT ଲିଙ୍କଟା କରିଦଉନ୍ ଆଉ ଆପଣ PM କିଷାନ ପଇସାଟା ଆପଣ 2000 ଟଙ୍କା ପାଇପାରବେ ଫେବୃଆରୀ ମାସ 24 ତାରିଖରେ, ନାଇଁ ହେଲେ ଆପଣଙ୍କର ପଇସାଟା ନେଇ ପଡ଼େ। ଦେଖୁନ୍, ଏଇ ଜାଗାରେ ତ ଘୋଷଣା ନେଇ ହେବାର୍ ତାଲି। ଦେଖୁନ୍, ଏଇ ଜାଗାରେ ଲେଖିଦେଇଛେ, ଆପଣଙ୍କର ଯେତେବେଳେ ପଇସା ପଡ଼ିଯିବା, ଆପଣ ଯେ ଡେଟ୍ଟା ଫାଇନାଲ୍ ଡେଟ୍ଟା ପଲେଇ ଆସବା, ଯେ ଲେଖା ହେଇଛେ ଏଇ ଜାଗାରେ 18ତମ କିସ୍ତି ଅଫ୍ PM କିଷାନ ଯୋଜନା ଅକ୍ଟୋବର 5 ଲେଖା ହେଇଛେ। ଏଇ ଜାଗାରେ ଆପଣଙ୍କରଟା 24 ତାରିଖ ଯେନ୍ ଲେଖିଦେବା, ଫେବୃଆରୀ ମାସ ଲେଖିଦେବା ବୋଲେ ଆପଣଙ୍କର ପଇସାଟା ଆପଣ ପାଇପାରବେ ବୋଲି ଆମେ କନଫର୍ମ ହେଇଯିମା ଆଉ ଆପଣ ବି କନଫର୍ମ ହେଇଯିବେ ଯେ ପଇସାଟା ପଡ଼ବା ବୋଲିକରି। ଆଉ ଦେଖୁନ୍, ଆପଣ ଯକର ଇ ଜାଗାରେ ଆଉ ଗୋଟେ ଲେଖିଦେଇଛେ। ଦେଖୁନ୍, ଇ ଜାଗାରେ eKYC mandatory PM କିଷାନ। ଯଦି ଆପଣଙ୍କର eKYC ନି କରବେ ବୋଲେ ପଇସାଟା ଆପଣ ନି ପୁଇଲେ। ଆପଣଙ୍କୁ ନିହାତି ଭାବେ eKYC କରବାର୍କେ ପଡ଼ବା। ଆପଣ ନିହାତି ଭାବେ eKYCଟା କରିଦିଉନ୍। ଆପଣ ଯଦି ଜାଣି ପାରବା ବୋଲେ ଆପଣ CSC ସେଣ୍ଟରକେ ଯାଇକରି eKYCଟା କରିଦିଉନ୍। ଯଦି ଆପଣ କରି ଜାଣବା ବୋଲେ ଆପଣଙ୍କର ଇ ନମ୍ବରରେ ଆପଣ ତଲେ ଅଛି, ଦେଖ, ଡିସ୍କ୍ରିପ୍ସନ୍ ତଲେ ଲିଙ୍କଟା ଦିଆହେଇଛେ। ଆଉ ସେହି ନମ୍ବରରେ ଆପଣଙ୍କର ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଇକରି ଆପଣ ସେହି ନମ୍ବରରେ ଆପଣ କଣ୍ଟାକ୍ଟ କରୁନ୍। ଆପଣ eKYCଟା ଦେଖିଦେମା। ଯଦି ଲ୍ୟାଣ୍ଡ ସିଡ଼ିଂ ନେନ ବୋଲେ ଆପଣ ଲ୍ୟାଣ୍ଡ ସିଡ଼ିଂ ବି କରିଦେମା। ଆଉ ଆପଣଙ୍କର ଯଦି DBT link ନେନ ବୋଲେ ବି ଆପଣ DBT link କେନ୍ତା କଲେ କରବେ ଯେ ବି ଆପଣଙ୍କୁ କହିଦେମି ଆଉ କରିଦେମି ବି। ତ ଆପଣ ଦେଖ, ଡିସ୍କ୍ରିପ୍ସନ୍ ତଲେ ମୁଁ ଲିଙ୍କଟା ଦେଇଦେଇଥିମି, ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କଟା। ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଉନ୍ ଆଉ ଆପଣଙ୍କର ସବୁ କିଛି ସୁବିଧାଟା ଆମେ କରିଦେମୁ ଆଉ ଆପଣ ସୁବିଧା କିଛି ପାଇପାରିବେ। ଯେନ୍ଟା ବି ଆପଣ ଭୁଲ ଭାଲ ଥିବା, ସେଇଟା ମୁଇଁ ସଲ୍ଭ କରିଦେମି ଆପଣଙ୍କରଟା। ତ ଇନଫର୍ମେସନ୍ଟା କେନ୍ତା ଲାଗଲା? ଭିଡ଼ିଓକେ ଆପଣ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।